ନମ ନମଃ। ଆଜିର ଭିଡ଼ିଓଟି ରହିଛି +3 ଥାର୍ଡ଼ ଇୟର୍ 6 ସେମିଷ୍ଟାର ପିଲାମାନଙ୍କ ପାଇଁ। ଆଜିର ଭିଡ଼ିଓ ଦେଖିବା ପିଲାମାନେ, ଆପଣମାନଙ୍କ ଯେଉଁ ରହିଛି କୋର୍ 13ରେ ବୃକ୍ଷ ଆୟୁର୍ବେଦ। ତ ପିଲାମାନେ, ଆଜି ଆମେ ବୃକ୍ଷ ଆୟୁର୍ବେଦରୁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନକୁ ନେଇକି ଆଲୋଚନା କରିବା। ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଦେଖନ୍ତୁ ପିଲାମାନେ, ଆମର ଫାଷ୍ଟ କ୍ୱେଶ୍ଚନଟି ରହିଛି, ବୃକ୍ଷରୋଗಂ ନିରୂପ୍ୟ ତେଷାಂ ଚିକିତ୍ସା ପଦ୍ଧତିಂ ପ୍ରତିପାଦୟତ। ମନୁଷ୍ୟ ଜାତି ପାଇଁ ବୃକ୍ଷ ହେଉଛି ମହାନ ପ୍ରେରଣାର ନୀରବ ଉତ୍ସବ। ଆକାଶକୁ ଛୁଇଁବା ଲାଗି ଅଭିଳାଷ ରଖି ପ୍ରତିଦିନ ଉର୍ଦ୍ଧ୍ୱକୁ ଉଠୁଥିବା ବୃକ୍ଷ ମଣିଷର କାନରେ ସତେ ଯେପରି କହି ଚାଲିଥାଏ ବେଦର ବାଣୀ। ଏହି ବୃକ୍ଷ ନିଜେ ଅଙ୍ଗାରକାମ୍ଳ ଗ୍ରହଣ କରି ନେଇ ପ୍ରତିଦାନରେ ପ୍ରାଣୀ ଜଗତକୁ ଜୀବନ ଅଦାୟକ କ'ଣ ନା ଅମ୍ଳଜାନ ଯୋଗାଇ ଦିଏ। ମୃତ୍ତିକା କ୍ଷୟରୁ ରକ୍ଷା କରିବା ସହିତ ଜଳସ୍ତରକୁ ସ୍ଥିର ରଖିବାରେ ବୃକ୍ଷ ସାହାଯ୍ୟ କରେ। ମନୁଷ୍ୟ ଓ ମନୁଷ୍ୟୋତ୍ତର ପ୍ରାଣୀମାନଙ୍କ ପାଇଁ ଖାଦ୍ୟ, ପାନୀୟ, ବାସଗୃହ, ବିଶୁଦ୍ଧ ବାୟୁ, ଛାୟା, ଗୃହୋପକରଣ, ସୌନ୍ଦର୍ଯ୍ୟ, ଔଷଧ, ବସ୍ତ୍ର, ଜାଳେଣୀ ତଥା କାବ୍ୟିକ ଓ ଆଧ୍ୟାତ୍ମିକ ଉଲ୍ଲାସର ଗନ୍ତାଘର ରୂପେ ମର୍ଯ୍ୟାଦା ପରି ବୃକ୍ଷ ଜଗତ ମନୀଷୀ ବରାହମିହିରଙ୍କ ଦୃଷ୍ଟି ଆକର୍ଷଣ କରିବା ସ୍ୱାଭାବିକ। ଆମର ଅନେକ ହିତ ସାଧନରେ ଆସୁଥିବା ଏହି ବୃକ୍ଷ ପ୍ରତି ଆମର ବିଶେଷ ନଜର ଦେବା ଆବଶ୍ୟକ। ବୃକ୍ଷ ଲଗାଇ ସେଥିରେ କିପରି ରୋଗ ନ ହେବ ସେଥିପ୍ରତି ଧ୍ୟାନ ଦେବା ଓ ରୋଗ ହେଲେ ସେହି ରୋଗର କିପରି ପ୍ରତିକାର କରାଯିବ ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ନିଜ ପୁତ୍ରକୁ ଯେପରି ମଣିଷ ପାଳନ କରେ, ସେପରି ଗୋଟିଏ ବୃକ୍ଷ ଲଗାଇ ଯଦି ତା'ର ଉପଯୁକ୍ତ ଯତ୍ନ ନେଇ ବଢ଼ାଇ ପାରିଛି, ତେବେ ସେ ଏକ ମହତ୍ କାମ କରିଛି ବୋଲି କୁହାଯିବ। ଗୋଟିଏ ଚାରା ବୃକ୍ଷକୁ ଅନ୍ୟ ଏକ ସ୍ଥାନରେ ପ୍ରତିରୋପଣ କରାଯିବ, ତେବେ ସେହି ଗଛରେ ଘିଅ, ବେଣା ଚେର, ରାଶି, ମହୁ, ବିଡ଼ଙ୍ଗ, କ୍ଷୀର ଓ ଗୋବର ଏହି ଦ୍ରବ୍ୟମାନଙ୍କୁ ବାଟି ଚାରା ଗଛର ମୂଳଠାରୁ ଶାଖା ପର୍ଯ୍ୟନ୍ତ ଲେପନ କରାଯିବା ଉଚିତ। ଗଛଟିଏ ଲଗାଇଲେ ତା ମୂଳରେ ପାଣି ଦେବା ନିତାନ୍ତ ଆବଶ୍ୟକ। ତେଣୁ ସମୟ ଅନୁସାରେ ଗଛ ମୂଳରେ ପାଣି ଦେବା ଦରକାର। ଗ୍ରୀଷ୍ମ ଋତୁରେ ଦୈନିକ ସକାଳେ ଓ ସନ୍ଧ୍ୟାରେ, ଶୀତ ଋତୁରେ ଗୋଟିଏ ଲେଖାଏଁ ଦିନ ଛାଡ଼ି ଏବଂ ବର୍ଷା ଋତୁରେ ଭୂମିର ଶୁଷ୍କତା ଦେଖି ଜଳସେଚନ କରିବା ଉଚିତ। ବୃକ୍ଷ ବୃକ୍ଷ ମଧ୍ୟରେ ଠିକ୍ ଠିକ୍ ବ୍ୟବଧାନ ରହିଲେ ତାହା ଠିକ୍ ଭାବେ ବଢ଼େ ଓ ଠିକ୍ ପରିମାଣର ଫଳ ଦିଏ। ଗଛ ଗଛ ମଧ୍ୟରେ 20 ହାତ ବା 30 ଫୁଟ ସର୍ବନିମ୍ନ ବ୍ୟବଧାନ ରୂପେ ଗୃହୀତ। ପାଖାପାଖି ଦୁଇଟି ଗଛ ଲଗାଇଲେ ଗୋଟିଏ ଚେର ଅନ୍ୟ ଚେରରେ ଛନ୍ଦି ହୋଇ ଆବଶ୍ୟକ ପରିମାଣର ଫଳ ଦେଇପାରନ୍ତି ନାହିଁ। ଗଛଟିଏ ଲଗାଇଲେ ସେଥିରେ ଅନେକ ପ୍ରକାର ରୋଗ ହେବାର ଆଶଙ୍କା ଥାଏ। ତେଣୁ ସଠିକ୍ ରୋଗ ନିରୂପଣ କରି ଉପଯୁକ୍ତ ଔଷଧ ପ୍ରୟୋଗ କଲେ ଗଛ ରୋଗରୁ ରକ୍ଷା ପାଏ। ବୃକ୍ଷ ରୋଗରୁ ରକ୍ଷା ପାଇବା ପାଇଁ ବରାହମିହିରଙ୍କ ବୃକ୍ଷାୟୁର୍ବେଦରେ ଅନେକ ପ୍ରକାର ଚିକିତ୍ସା କଥା କୁହାଯାଇଛି। ଅତ୍ୟଧିକ ଶୀତ, ଅଧିକ ପବନ ଓ ପ୍ରବଳ ଖରାର ପ୍ରକୋପରୁ ଗଛରେ ରୋଗ ସୃଷ୍ଟି ହୋଇଥାଏ। ପତ୍ର ହଳଦିଆ ପଡ଼ିବା, ଅଙ୍କୁର ଗୁଡ଼ିକର ସ୍ୱାଭାବିକ ବିକାଶ ନ ହେବା, ଡାଳ ଗୁଡ଼ିକ ଶୁଖିଯିବା ବା ବୃକ୍ଷାଙ୍ଗରୁ କ୍ଷୀର ଝରିବା ବୃକ୍ଷ ରୋଗର ଏକ ଏକ ଲକ୍ଷଣ। ବୃକ୍ଷମାନଙ୍କରେ ରୋଗ ଦେଖାଦେଲେ ଅତିଶୀଘ୍ର ଚିକିତ୍ସା କରିବା ଦରକାର। ରୋଗୀ ବୃକ୍ଷମାନଙ୍କରେ ଥିବା ବିକୃତ ଅଂଶକୁ ପ୍ରଥମେ ଛୁରିକା ସାହାଯ୍ୟରେ କାଟି ବାହାର କରିଦେବା ଉଚିତ। ତାପରେ ସେହି କଟା ସ୍ଥାନରେ ବିଡ଼ଙ୍ଗ, ଘୃତ ଓ ପଙ୍କର ସମ୍ମିଶ୍ରିତ ପ୍ରଲେପ ଲଗାଇ ସେହି ବୃକ୍ଷଗୁଡ଼ିକ ଉପରେ କ୍ଷୀର ମିଶା ଜଳରେ ସିଞ୍ଚନ କରିବା ଉଚିତ। କେତେକ ଗଛ ଅଛି ଯାହାକି କିଛି ଦିନ ଫଳ ଧାରଣ କରିବା ପରେ ଫଳ ଧାରଣ କ୍ଷମତା ହରାଏ କିମ୍ବା ଫଳ ହୋଇ ସେହି ଫଳ ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ନ ରହି ଝଡ଼ିପଡ଼େ। ତେଣୁ ଗଛରେ ଏପରି ରୋଗ ସୃଷ୍ଟି ହେଲେ ସେହି ବୃକ୍ଷ ଫଳ ଓ ପୁଷ୍ପର ବୃଦ୍ଧି ପାଇଁ କ୍ଷୀରରେ ବିରି, ମୁଗ, ରାଶି ଓ ଯଅକୁ ସିଝାଇ ଏହାର ଶୀତଳୀକୃତ ପାଦା ବିଶିଷ୍ଟ ବୃକ୍ଷରେ ସିଞ୍ଚନ କରିବା ବିଧେୟ। ଏପରି କଲେ ବୃକ୍ଷରେ ଫଳ ଓ ପୁଷ୍ପ ଧାରଣ କରିବାର କ୍ଷମତା ବଢ଼ିଥାଏ। ଆଉ ମଧ୍ୟ ବୃକ୍ଷ ଅଧିକ ଫଳ ପୁଷ୍ପ ଧାରଣ କରିବା ପାଇଁ ବରାହମିହିରଙ୍କ ବୃକ୍ଷାୟୁର୍ବେଦରେ ଅନ୍ୟ ଏକ ଚିକିତ୍ସା କଥା କୁହାଯାଇଛି। ସେହି ଚିକିତ୍ସା ହେଉଛି ମେଷ ଓ ଛାଗର ମଳଗୁଣ୍ଡ 2 ଆଢ଼କ ପରିମାଣ ବା 8 ଲିଟର, ରାଶି 1 ଆଢ଼କ ବା 4 ଲିଟର, ଶସ୍ୟ ଚୂନା 1 ପ୍ରସ୍ତ ବା 1 ଲିଟର ଓ ଏକ ଦ୍ରୋଣ ବା କ'ଣ ନା 32 ଲିଟର ଜଳକୁ ଗୋମାଂସ 1 ତୁଳା ଓଜନ ବା 6 କିଲୋଗ୍ରାମ 250 ଗ୍ରାମ ସହିତ ମିଶାଇ 7 ଦିନ ଏକତ୍ର ରଖିବା ପରେ ତାହାକୁ ବୃକ୍ଷ, ବଲ୍ଲୀ, ଗୁଳ୍ମ, ଲତା ଗୁଡ଼ିକରେ ସେଚନ କଲେ ଅଧିକ ଫଳପୁଷ୍ପ ଧାରଣ କରିଥାଏ। ଏହିପରି ଭାବେ ଅନେକ ବୃକ୍ଷ ରୋଗକୁ ଚିକିତ୍ସା କରାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 2, ବୀଜବପନ୍ନମ ବିଧିಂ ବର୍ଣ୍ଣୟତ।
ଭାରତୀୟ ସାହିତ୍ୟ ବାଙ୍ମୟରେ ଜ୍ୟୋତିର୍ବିଜ୍ଞାନ ଓ ଜ୍ୟୋତିଷ ଶାସ୍ତ୍ର ସମ୍ପର୍କିତ ଶାସ୍ତ୍ରକାର ଭାବେ ବରାହମିହିର ଏକ ସ୍ୱତନ୍ତ୍ର ଆସନର ଅଧିକାରୀ। ବ୍ୟାକରଣ ଶାସ୍ତ୍ର, ଧର୍ମଶାସ୍ତ୍ର, ନୀତିଶାସ୍ତ୍ର ଏବଂ ସାହିତ୍ୟଶାସ୍ତ୍ର ପରମ୍ପରାରେ ପାଣିନି, ମନୁ, କୌଟିଲ୍ୟ ଏବଂ ଭରତଙ୍କ ପରି ଜ୍ୟୋତିଷ ଶାସ୍ତ୍ର ପରମ୍ପରାରେ ବରାହମିହିରଙ୍କ ସ୍ଥାନ ଶ୍ରେଷ୍ଠ ଓ ନିର୍ବିକଳ୍ପ। ବିଷୟବସ୍ତୁର ପ୍ରୌଢ଼ ବିଚାର ବିମର୍ଶ ଯୋଗୁଁ ସେ ଉତ୍ତର ପିଢ଼ିରେ ବିଦ୍ୱାନମାନଙ୍କର ସମ୍ମାନ ଭାଜନ ହୋଇଛନ୍ତି। କଳିଯୁଗରେ ଜ୍ୟୋତିଷ ଶାସ୍ତ୍ରକୁ ବିନାଶ କବଳରୁ ରକ୍ଷା କରିବାକୁ ବରାହମିହିର ସୂର୍ଯ୍ୟଦେବଙ୍କ ଅବତାର ରୂପେ ଅବତୀର୍ଣ୍ଣ ବୋଲି ଟୀକାକାର ଭାବୋତ୍ପଳ ବର୍ଣ୍ଣନା କରିଛନ୍ତି। ବରାହମିହିର ତାଙ୍କର ବୃକ୍ଷାୟୁର୍ବେଦ ଗ୍ରନ୍ଥରେ ବୃକ୍ଷ ବିଷୟରେ ଅନେକ କିଛି ବର୍ଣ୍ଣନା କରିଛନ୍ତି। ଗୋଟିଏ ବୃକ୍ଷ କିପରି ଲଗାଇବାକୁ ହେବ ଓ ବୃକ୍ଷରେ ରୋଗ ହେଲେ କିପରି ଚିକିତ୍ସା କରାଯିବ। ଗଛଟିଏ ଲଗାଇଲେ ପ୍ରଥମେ ମଞ୍ଜିର ଆବଶ୍ୟକତା ରହିଛି। ତେଣୁ ବରାହମିହିର ତାଙ୍କର ଗ୍ରନ୍ଥରେ ମଞ୍ଜି କିପରି ରଖିବା ଦରକାର ସେ ବିଷୟରେ କହିଛନ୍ତି। ଯେଉଁ ମଞ୍ଜି ବୁଣାଯିବା କଥା, ପ୍ରଥମେ ଘିଅ ହାତରେ ସେହି ମଞ୍ଜିକୁ ଧରି ତାକୁ ଦୁଗ୍ଧରେ ପକାଇବାକୁ ପଡ଼ିଥାଏ। ତାପରେ ସେହି ମଞ୍ଜିକୁ ତା ପରଦିନ ଘିଅ ହାତ କରି ଉଠାଇ ଶୁଖାଇବାକୁ ହୋଇଥାଏ ଓ ପୁଣି ଘିଅ କରି ଦୁଗ୍ଧରେ ପକାଯାଏ। ଏହିପରି ମଞ୍ଜିକୁ 10 ଦିନ କରାଯିବ। ତାପରେ ଗୋବରରେ ତାକୁ ବହୁବାର ମର୍ଦ୍ଦନ କରି ଅନ୍ୟ ଏକ ପାତ୍ରରେ ରଖି ଶୂକରର ମାଂସ, ଚର୍ବି ଗୁଣ୍ଡ ମିଶାଇ ପୂର୍ବ ପ୍ରସ୍ତୁତ ଭୂମିରେ ବପନ କରାଯିବ। ତାପରେ ସେଥିରେ କ୍ଷୀର ମିଶ୍ରଣ ଜଳ ଛିଞ୍ଚାଯିବ। ମଞ୍ଜିକୁ ଏପରି କରି ଲଗାଇଲେ ସେହି ମଞ୍ଜି ପୁଷ୍ପଶୋଭି କ'ଣ ବୃକ୍ଷ ରୂପେ ବଢ଼ି ଉଠିବ। ସେହିପରି କ'ଣ ତେନ୍ତୁଳି ମଧ୍ୟ ଲତା ହୋଇପାରିଥାଏ। ପ୍ରଥମେ ବିରି, କୋମଳ ଧାନ ଓ ରାଶିର ଚୂର୍ଣ୍ଣରେ ତିଆରି ଛତୁଆ ପୋଡ଼ା ମାଂସରେ ଓଦା କରାଯାଇଥିବା ଏହି ତେନ୍ତୁଳି ମଞ୍ଜିକୁ ସର୍ବଦା ହଳଦୀରେ ଗରମ କରାଯିବା ଉଚିତ ବା କରିବା ଉଚିତ। ତେବେ ଏହା ଲତା ହୋଇଥାଏ। ଏହିପରି ଭାବେ ମଞ୍ଜି ବପନ କରାଯାଏ। ତ ପିଲାମାନେ, ଏ ଥିଲା ଆମର ବୃକ୍ଷ ଆୟୁର୍ବେଦରୁ ଇମ୍ପୋର୍ଟାଣ୍ଟ ଯେଉଁ ଲଙ୍ଗ କ୍ୱେଶ୍ଚନ୍। ଆପଣମାନେ କ୍ୱେଶ୍ଚନ୍ର ଆନ୍ସର୍କୁ ନେଇକି ପ୍ରିପେୟାର ହୁଅନ୍ତୁ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ସେମିଷ୍ଟରକୁ ମଧ୍ୟ ଆସେ। ତ ଠିକ୍ ଅଛି ପିଲାମାନେ, ଆମେ ଏତିକିରେ ଭିଡ଼ିଓ ଏଣ୍ଡ କରିବା।